ନମସ୍କାର, ଆପଣମାନଙ୍କୁ ଆମର ଏଇ ଚ୍ୟାନେଲରେ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କୁ ପାଞ୍ଚଟି ପ୍ରଶ୍ନ ପଚାରିବି। ତେବେ ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ। ତାହା ପୂର୍ବରୁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଏଡ଼େ ଟିକେ ସିପାହୀ ପିଲା ପର୍ବତ ଶିଖରେ ଲଢ଼େଇ କଲା। ଏଡ଼େ ଟିକେ ସିପାହୀ ପିଲା ପର୍ବତ ଶିଖରେ ଲଢ଼େଇ କଲା। ଏହାର ଉତ୍ତର ହେଉଛି କୁରାଢ଼ୀ। ତେବେ ପରବର୍ତ୍ତୀ ପ୍ରଶ୍ନ, କୃପଣ ନୁହଇ ସଞ୍ଚଇ ଧନ, ଚୋର କିନ୍ତୁ ନୁହେଁ ହରଇ ଧନ, ସକଳ କାଟଇ ଅସ୍ତ୍ର ନୁହଇ, ମୁନି ନୁହେଁ ଗୁମ୍ଫା ଭିତରେ ଥାଇ। ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି। କୃପଣ ନୁହଇ ସଞ୍ଚଇ ଧନ, ଚୋର କିନ୍ତୁ ନୁହେଁ ହରଇ ଧନ, ସକଳ କାଟଇ ଅସ୍ତ୍ର ନୁହଇ, ମୁନି ନୁହେଁ ଗୁମ୍ଫା ଭିତରେ ଥାଇ। କୁହନ୍ତୁ ଏହାର ଆନ୍ସର ଯଦି ଜାଣିଛନ୍ତି, ନିହାତି ଆମକୁ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ମୂଷା। ତେବେ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କାଳି ଗାଈ କାଳି ଘାସ ଖାଏ, ବେକ ମୋଡ଼ି ଦେଲେ ଘରକୁ ଯାଏ। କାଳି ଗାଈ କାଳି ଘାସ ଖାଏ, ବେକ ମୋଡ଼ି ଦେଲେ ଘରକୁ ଯାଏ। ଏହାର ଉତ୍ତର ହେଉଛି ଖୁର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଇସହୁ ଇସହୁ ଲଙ୍ଗଳେ ରୁହେ, ପଥର ଭିତରେ କିଏ ଲୁଚିଥାଏ? ଇସହୁ ଇସହୁ ଲଙ୍ଗଳେ ରୁହେ, ପଥର ଭିତରେ କିଏ ଲୁଚିଥାଏ? କୁହନ୍ତୁ ସେ କିଏ? ଏହାର ଉତ୍ତର ହେଉଛି ଶିବଲିଙ୍ଗ। ତେବେ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଜୀବ ଧରିଛି ଜୀବକୁ, ଜୀବ ବାଡ଼େଇ ହେଉଛି ଯିବାକୁ। ପ୍ରଶ୍ନଟି ଆଉ ଥରେ ପଢ଼ି ରଖୁଛି। ଅଜୀବ ଧରିଛି ଜୀବକୁ, ଜୀବ ବାଡ଼େଇ ହେଉଛି ଯିବାକୁ। ଯଦି ଏହାର ଆନ୍ସର ଜାଣିଛନ୍ତି, ନିହାତି ଆମକୁ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ଜାଲର ମାଛ। ଯଦି କ୍ୱେଶ୍ଚନ୍ ଗୁଡ଼ିକ ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ ଏବଂ ଏହି ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ।